ଟୀକା କେନ୍ଦ୍ରରେ ରାଜନୀତି ନେଇ ଜନ ଅସନ୍ତୋଷ। ସରକାରଙ୍କର ନିୟମ ଅନୁଯାୟୀ 18ରୁ 44 ବର୍ଷ ବର୍ଗର ବ୍ୟକ୍ତିଙ୍କୁ କରୋନାର ପ୍ରଥମ ଡୋଜ୍ ନେବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ପ୍ରାଇମେରୀ ସ୍କୁଲରେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତେଣୁ କରୋନା ଟୀକା ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ସରକାରଙ୍କର କୋଭିଡ ନିୟମ ମାନି ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଟୀକା ନେଉଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ରାଜନୀତି ଦଳର ବରିଷ୍ଠ କର୍ମୀ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ 16 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ ଦବଙ୍ଗଗିରି ପାଇଁ ଉକ୍ତ ଟୀକା କେନ୍ଦ୍ରଟି ଜନ ଅସନ୍ତୋଷ ସହ ଟୀକା ପାଇଁ ଆସିଥିବା ଲୋକମାନେ ନିରାଶ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଟୀକା ନେବା ବେଳେ ଉକ୍ତ ବ୍ୟକ୍ତି ପଛରେ ଆସି 8 10ଟି ଆଧାର କାର୍ଡ ଆଣି ନମ୍ବରିଂ କରି ଅନ୍ୟମାନଙ୍କୁ ଟୀକା ଦେଉଛି। ଯେଉଁ ଲୋକମାନେ ସେଠି ଉପସ୍ଥିତ ନାହାନ୍ତି, ତେଣୁ ଆଗୁଆ ଆସି ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ତେଣୁ ତୁରନ୍ତ ଉକ୍ତ ଟୀକା କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଦବଙ୍ଗଗିରି ବୁଲାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।